ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଜି ଆସିବ ଯେଉଁ ସୁଭଦ୍ରା ଟଙ୍କାର ଆଜି 1 ଟଙ୍କା ଲେଖା ସମସ୍ତଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେବ। ଯେଉଁମାନଙ୍କର 1 ଟଙ୍କା ଲେଖାଏଁ କ୍ରେଡ଼ିଟ୍ ହେବ, ସେମାନଙ୍କର 9 ତାରିଖରେ ଆସିବ ଟଙ୍କା ବୋଲି କନଫର୍ମେସନ୍ ପାଇବେ। ଓକେ, ଆଗରୁ ମଧ୍ୟ ଆପଣମାନେ ପାଇସାରିଛନ୍ତି। ଯେଉଁମାନଙ୍କର ପେଣ୍ଡିଂ ଥିଲା, ପୁଣି 9 ତାରିଖରେ ମିଳିବ। ତ ଆଜି ସେମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖା ପକାଇକି ଆଜି ସରକାର ଚେକିଂ କରିବେ। ଚେକ୍ କଲା ପରେ ପୁଣି ନେକ୍ସଟ 9 ତାରିଖ ଦିନ ମିଳିବ ଆପଣଙ୍କର। ଟଙ୍କାମାନଙ୍କ ଆକାଉଣ୍ଟକୁ ଚେକ୍ କରିବେ। ଯେଉଁମାନଙ୍କ ଆକାଉଣ୍ଟ ଠିକ୍ ଅଛି, DBT ସକ୍ରିୟ ମଧ୍ୟ ଅଛି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଓକେ, ଦେଖନ୍ତୁ, ହିତାଧିକାରୀମାନଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ଆଜି ଆସିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଏହି ସୂଚନା ଦେଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କୁ ମଧ୍ୟ ଆକାଉଣ୍ଟକୁ ମଧ୍ୟ ଟଙ୍କା ଲେଖା ଆସିବ। ଓକେ, ସେମାନଙ୍କୁ ଚେକ୍ କରାଯିବ ସେମାନଙ୍କ ଆକାଉଣ୍ଟ। ଆଉ ଯେଉଁମାନଙ୍କ ଆକାଉଣ୍ଟ 1 ଟଙ୍କା ଲେଖାଏଁ ଆସିବ, ସେମାନେ କନଫର୍ମେସନ୍ ହେଇଯିବେ ଯେ 9 ତାରିଖ ଦିନ ସେମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଆସିବ। ଓକେ, ଇଏ ଥିଲା ଆଜିର ଅପଡ଼େଟ୍ ସୁଭଦ୍ରା ଯୋଜନାକୁ ନେଇକି। ଯେଉଁମାନେ ଅପଡ଼େଟ୍ ରେଗୁଲାର ପାଇବା ପାଇଁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍।